ଓକେ।
ଓକେ।
ଚାଲନ୍ତୁ, ଆଜି ବନେଇବା ମାମାର ଡିମାଣ୍ଡରେ ଇପି। ତ ମୁଁ ଏଠି କଡ଼େଇ ବସିକି ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା, ପିଆଜ, ଗ୍ରୀନ୍ ମଟର, ବିନ୍ସ, କୋବି, କ୍ୟାପ୍ସିକମ୍ ଏସବୁ ଘଣ୍ଟା ଘାଣ୍ଟି କରିଦେବେ। ଇପି ତ ବହୁତ ସହଜ। ଟମାଟୋ ବି ପକାଇବେ। ଟମାଟୋ ପକାଇବା ଜମା ବି ଭୁଲିବେନି, ଟେଷ୍ଟଟା ଟିକେ ବହୁତ ଭଲ ଆସେ। ଆଉ ଏଥିରେ କ'ଣ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଆପଣ ଯାହା ବି ପକାଇବେ ଚାହେଁ, ବେସିକ୍ ମସଲା ସବୁ ପକାଇକି ଟିକେ ଘାଣ୍ଟା ଘାଣ୍ଟି କରିଦେବେ। କିନ୍ତୁ ଜଣେ ଜଣେ ବନାନ୍ତି, ଆଗ ଇପିଟାକୁ ସିଝେଇ ଦିଅନ୍ତି, କିନ୍ତୁ ମୁଁ ଆଗ ଇପି ସିଝାଏନି, ସେ ପରିବା ସାଙ୍ଗରେ ପାଣି ଦେଇଦିଏ। ଏଥିରେ କ'ଣ ଟିକେ ବହୁତ ଜଲ୍ଦି ହୁଏ। ମୋତେ ଭଲ ଲାଗେ ସ୍ପେଶାଲ୍ କରି, କାହା କଥା ତ କହିପାରିବିନି, ମୋତେ ବହୁତ ଭଲ ଲାଗେ। ମାମାକୁ ମୋର ବହୁତ ଭଲ ଲାଗେ। ଏମିତି କଲେ ବହୁତ ସହଜ ଲାଗେ ମୋତେ। ତ ସେଇ ପାଣିରେ ହିଁ ଇପି ସିଝିଯିବ। ତାପରେ ଲାଷ୍ଟକୁ ଇପି ମସଲା ପକାଇଦେବେ, ହେଇଗଲା ଇପି।
ୟମି ଖା।
ଲାଇକ୍ କର, ଫଲୋ କର।